ପଖାଳ, ମାଛ ଭଜା। ଦେଖନ୍ତୁ ପଖାଳ, ଟମାଟୋ ଦଳା, ଚକଟା ଟମାଟୋ, ରସୁଣ କଞ୍ଚା ଲଙ୍କାରେ ପୋକ, କଞ୍ଚା ଲଙ୍କା ଶୁଖିଯାଇଛି। ତା ସହିତ ମାଛ, ରୋହି ମାଛ ଭଜା। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଭଲ ଲାଗେ ପଖାଳ କହିବେ। ଦଳାଟା ହେଉଛି, ପତିଦେବ ଦଳୁଛନ୍ତି। ଟିକେ ଆଉ ଟିକେ ହସଟା, ଆଉ ଟିକେ, ଆଉ ଟିକେ ହସଟା। ରସୁଣ ଲାଗୁଛି, ପଥର ଉଠଉଛ, ରସୁଣକୁ ଚକୁଡ଼ିଲା, ଏତେ କଷ୍ଟ।
ଶୁଖିଲା ରସୁଣ ଗୁଡ଼ା, ଶସ୍ତା ଶସ୍ତା ରସୁଣ ଗୁଡ଼ା।
20 ଟଙ୍କା କିଲୋ।
ଜୀବନ ନାହିଁ।
ତମର ବଳା ନାହିଁ ବୋଲି ରସୁଣ ଦୋଷ। ହଁ।
ଲଙ୍କା ଖାଇବି।
ଏଇବା ଶୁଖି ଯାଇଛି ଲଙ୍କାର, ସେଟା ଛିଡ଼େଇ ଦିଅ। ଏଠି ଲେମ୍ବୁ ଚକୁଡ଼ା ହବ, ଲଙ୍କା, ମାଛ ଭଜା, ଭାତ। ମୁଁ ଏପଟେ ଚକଟିନି, ରସୁଣ ପକଡ଼ି ଟିକେ ଦିଅନ୍ତି। ଏଠି ମୋ ଝିଅ ଖାଉଥିଲା। କ'ଣଟା ପଡ଼ୁଛି ସେଟାକୁ ଆଭଏଡ଼ କରିବା। ମୋ ଝିଅ ଖାଉଥିଲା। ଲେମ୍ବୁଟା ଆମେ ଚିପୁଡ଼ା ହବ। ଖାଉ।
ଖାଲି ବିଲାତି ରସୁଣ ଖାଇବି।
ଭାତ ନା ଏମିତି ହେଇଛି ନା? ଲେମ୍ବୁ ଚକୁଡ଼ାରେ ଖାଲି ମାଛ ମରାଯିବ। ଏମିତି ହେଇଛି ନା ଦଳଟା? ଖାଇକି ଟେଷ୍ଟି କଲ, କେମିତି ହେଇଛି କୁହ। ମାଛ ଖାଅ।
ଭଲ ହେଇଥିବ।
ବଢ଼ିଆ ହେଇଛି ମାଛଟା।
ହବ।
ହଉ, ଆମେ ଖାଉଛୁ।